Good morning. ଆଜି ପିଲାମାନେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ନ୍ୟାୟ ଏବଂ କ୍ଷମା। ବହୁତ ପୁରୁଣା କାଳର କଥା। ଜଣେ ରାଜା ଥିଲେ। ତାଙ୍କ ରାଜ୍ୟର ସୁଖ ଦୁଃଖ ବୁଝିବା ପାଇଁ ସେ ପ୍ରତିଦିନ କ'ଣ କରୁଥିଲେ ନା, ନିଜର ବେଶ ବଦଳାଇ ସେ ରାତିରେ ବୁଲୁଥିଲେ। ତାଙ୍କ ସାଙ୍ଗରେ ତାଙ୍କର ମନ୍ତ୍ରୀ ମଧ୍ୟ ଥାଆନ୍ତି। ଏମିତି ସେ ଥରେ ରାତ୍ରିରେ ମନ୍ତ୍ରୀଙ୍କ ସହିତ ନଗର ପରିକ୍ରମା କରିବା ପାଇଁ ବାହାରିଲେ। ରାତ୍ରିର ଘନ ଅନ୍ଧକାର ଭିତରେ ବୁଲି ସେ କ'ଣ କରୁଥାନ୍ତି ନା, ଦୁଇ ଜଣ ଯାକ ଆଗକୁ ଚାଲିଥାନ୍ତି। କିଛି ଦୂର ଯିବା ପରେ କିଛି ଆଲୋକ ଦେଖାଗଲା। ରାଜା ମନ୍ତ୍ରୀ ସିଆଡ଼କୁ ଚାହିଁଲେ। ପାଖରେ ପହଞ୍ଚି ଦେଖିଲେ ତାଙ୍କର ଦୁଇ ଜଣ ପ୍ରହରୀ ବହୁତ ଜୋରରେ ଥଣ୍ଡା ପଡ଼ୁଥିବାରୁ ସେମାନେ ନିଆଁ ଜାଳି ସେଠି ସେକି ହେଉଥିଲେ। ସେଠାରେ ପହଞ୍ଚି ରାଜା ମନ୍ତ୍ରୀ ମଧ୍ୟ ନିଆଁରେ ସେକି ହେଲେ। ମନ୍ତ୍ରୀ ପ୍ରହରୀ ଦୁଇ ଜଣଙ୍କୁ ପଚାରିଲେ, ଏତେ ଥଣ୍ଡାରେ କାହିଁକି ତୁମେ ଦୁଇ ଜଣ ଏଠାରେ ବସିଛ? ଆମେ ଶୁଣିଛୁ ଏ ନଗରୀରେ ଚୋରିର ଭୟ ନାହିଁ। ଏଠାକାର ଲୋକମାନେ ବହୁତ ସଚ୍ଚୋଟ। ହେଲେ ତାଲା ନ ପକାଇ ଯୁଆଡ଼େ ଯାଇ ନାହିଁ ସିଆଡ଼େ ଚାଲି ଯାଉଛନ୍ତି। ହେଲେ ଏଠାରେ ପ୍ରହରା ଦେବା କ'ଣ ଦରକାର ଅଛି, ପୁଣି ଏଭଳି ଥଣ୍ଡାରେ? ପ୍ରଥମ ପ୍ରହରୀ କହିଲା, ଏ ନଗରୀର ରାଜା ଭାରି କଠୋର। ସେ ଯଦି ଜାଣିବେ ପ୍ରହରୀମାନେ ରାତିରେ ପ୍ରହରୀ ନ ଦେଇ ସେ କ'ଣ କରୁଛନ୍ତି ନା ଖାଲି ଶୋଉଛନ୍ତି, ତାହେଲେ ଆମର ଅବସ୍ଥା କ'ଣ ହେବ? ଚାକିରି ତ ଚାଲିଯିବ, କଠୋର ଦଣ୍ଡ ମଧ୍ୟ ମିଳିବ। ଦ୍ୱିତୀୟ ପ୍ରହରୀ କହିଲା, ଏବେ ଆପଣ କୁହନ୍ତୁ, ଏମିତି କି ରାଜା? ଆମେ ସାରା ରାତି ଜଗିବୁ କି? ଆମକୁ ସେଥିପାଇଁ 5ଟି ସ୍ୱର୍ଣ୍ଣ ମୁଦ୍ରା ମିଳିବ। ହେଲେ ଯଦି କୌଣସି କବି ରାଜାଙ୍କ ଆଗରେ ଯାଇ ଚାରି ପାଞ୍ଚଟି ଗୀତ ପଢ଼ି ଶୁଣେଇ ଦିଏ, ତାହେଲେ ରାଜା ତାକୁ ବହୁତ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତି। ମୁଁ କହୁଛି ଏ ରାଜାଙ୍କର ନ୍ୟାୟ ନୁହେଁ, ଏଇଟା ହେଉଛି ମୂର୍ଖତା। ରାଜା ବହୁତ ରାଗିଗଲେ ମନ୍ତ୍ରୀଙ୍କ କଥା ଅନୁସାରେ, କିନ୍ତୁ ସେ ଚୁପ୍ ରହିଲେ। ସେଇ ପ୍ରହରୀ ଦୁଇ ଜଣଙ୍କ ଠାରୁ ରାଜାଙ୍କ ବିରୁଦ୍ଧରେ ବହୁତ କଥା ଶୁଣି ରାଜା ମନ୍ତ୍ରୀ ସେଠାରୁ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ପୁଣି ଘରେ ବତି ଜଳୁଥିବାର ଦେଖାଗଲା। ଝରକା ମଧ୍ୟ ଖୋଲା ଥିଲା। ଏତେ ଥଣ୍ଡାରେ ଏତେ ରାତିରେ ନ ଶୋଇ କ'ଣ କରୁ ହେଉଛି ବୋଲି ଯାଇକରି ରାଜା ଆଉ ମନ୍ତ୍ରୀ ଦେଖିବା ପାଇଁ ଗଲେ ଏବଂ କବାଟ ପଛପଟେ ଲୁଚି ଛିଡ଼ା ହେଲେ। ବୋଧେ ପତି ପତ୍ନୀ ଦୁହେଁ ଭୋକିଲା ଥିବାରୁ ସେମାନେ କଥାବାର୍ତ୍ତା ହେଉଥିଲେ। ସ୍ତ୍ରୀ ଜଣକ କହୁଥାଏ, ଆମ ରାଜ୍ୟର ରାଜା ବଡ଼ ଦୟାଳୁ ଏବଂ ନ୍ୟାୟପ୍ରିୟ। ନ୍ୟାୟ କେବଳ ସେ ନିଜ ବୁଦ୍ଧିରେ ନ୍ୟାୟ କରନ୍ତି ଏବଂ କାହା ପ୍ରତି ଅନ୍ୟାୟ ସେ କରନ୍ତି ନାହିଁ। ସ୍ୱାମୀ ଜଣକ ରାଗି କହିଲା, ତୁ ଭାରି ଦୟାଳୁ, ତାଙ୍କୁ ଦୟାଳୁ ଆଉ ନ୍ୟାୟପ୍ରିୟ ବୋଲି ରାଜାଙ୍କୁ କହୁଛୁ? ସେ ତ ମନ୍ତ୍ରୀଙ୍କର କଥା ଅନୁସାରେ କାର୍ଯ୍ୟ କରନ୍ତି। ଆହୁରି ମଧ୍ୟ ବେକାରୀ ଲୋକମାନଙ୍କୁ ରାଜଦରବାରରେ ରଖି ତାଙ୍କ ସହିତ ବେକାରରେ ଖାଲି ଗପ କରୁଛନ୍ତି। ତାଙ୍କ ନ୍ୟାୟ ଏବଂ ଦୟା ପାଇଁ ଟିକେ ହେଲେ ତାଙ୍କର ଚିନ୍ତା ନାହିଁ। ଏକଥା ଶୁଣି ରାଜା ଆସ୍ତେ ପାଟି କରି ମନ୍ତ୍ରୀଙ୍କୁ କହିଲେ, ଇଏ କିଭଳି ଲୋକ ପୁଣି? ଆମ ରାଜ୍ୟରେ ଏମିତିଆ ଲୋକ ବି ଅଛନ୍ତି, ଯିଏ ଆମର ନିନ୍ଦା ଗାନ କରି ଏତେ ରାତି ଯାଏ ଚେଇଁ ରହିଛନ୍ତି? ମନ୍ତ୍ରୀ କହିଲେ, ମହାରାଜ, ଏଥର ଆଗକୁ ଚାଲନ୍ତୁ। ଦୁଇ ଜଣ ଯାକ ଆଗକୁ ଚାଲିଲେ। ଦେଖିଲେ ଜଣେ ଲମ୍ବା ଚଉଡ଼ା ବଳବାନ ଲୋକ ଛିଡ଼ା ହୋଇଛି। ଗୁଣ୍ଡା ବଦମାସ ଭଳି ସେ ଜଣାପଡ଼ୁଛି। ମୁଣ୍ଡରେ ଗୋଟେ ଓଜନିଆ ଗଣ୍ଠିଲି ଧରି ଯାଉଥିଲା, ସତେ ଯେମିତି ଚୋରି ଜିନିଷ କୁଆଡ଼େ ସେ ନେଇକି ଯାଉଥିଲା। ରାଜା ମନ୍ତ୍ରୀ ଚୁପଚାପ ଚାଲି ଯାଉଥିବାର ସମୟରେ ସେ ଗୁଣ୍ଡା ଜଣକ କହିଲା, କିଏ ତୁମେମାନେ? ଏତେ ରାତିରେ କୁଆଡ଼େ ଯାଉଛ? ମନ୍ତ୍ରୀ କହିଲେ, ଆମେ ଦୁଇ ଜଣ ପରଦେଶୀ ପଥିକ। ଆମକୁ କୌଣସି ଘର କିମ୍ବା ଧର୍ମଶାଳା ମିଳିଲେ ଆମେ ସେଠି ରହିଯିବୁ। ମନ୍ତ୍ରୀ ସିଆଡ଼େ ସିଆଡ଼େ ଦେଖିବାକୁ ଲାଗିଲେ। ସେଇ ଗୁଣ୍ଡା ବ୍ୟକ୍ତି ଜଣକ ଜୋରରେ କହିଲା, ଗୋଟେ ଚାପୁଡ଼ା ଦେବି ଯେ ତୋ ମୁଣ୍ଡ ଛତୁ କରିଦେବି। ଚାଲ ଉଠ ଏଠୁ। ଏ ଗଣ୍ଠିଲି, ମୁଁ କିଏ ତୁ ଜାଣିନୁ? ରାଜା ମନ୍ତ୍ରୀ ବଦମାସର ଗଣ୍ଠିଲି ଧରି କ'ଣ କଲେ, ଚାଲିଲେ। ରାଜା ଭାରି ଜୋରରେ ରାଗିଗଲେଣି। ହେଲେ ମନ୍ତ୍ରୀଙ୍କ କଥା ଅନୁସାରେ ସେ ଚୁପ୍ ରହିଛନ୍ତି। ଚୁପଚାପ ଯାଇ ସେଇ ଲୋକ ଗଣ୍ଠିଲିଟି ରଖି ସେଠାରୁ ରାଜମହଲକୁ ଫେରିଗଲେ। ସକାଳ ହେଲା। ରାଜା ମନ୍ତ୍ରୀଙ୍କୁ କହିଲେ, କାଲି ରାତ୍ରିର ସେଇ ତିନି ଜଣ ଅପରାଧୀଙ୍କୁ ଧରି ଏଠି ଉପସ୍ଥିତ କର। ସେଇ ପତି ପତ୍ନୀଙ୍କ ଭିତରୁ କେବଳ ପତିକୁ ଦଣ୍ଡ ଦିଆଯିବ। ଆହୁରି ମଧ୍ୟ ପ୍ରହରୀ ଦୁଇ ଜଣଙ୍କୁ ଏଇ ଗୃହସ୍ୱାମୀର ସଜାଠାରୁ ଦ୍ୱିଗୁଣ ଅଧିକ ସଜା ମିଳିବ। ଏମାନଙ୍କ ଠାରୁ ଆହୁରି କଠୋର ଦଣ୍ଡ ସେହି ଗୁଣ୍ଡାକୁ ଦିଆଯିବ। ମନ୍ତ୍ରୀ ସିପାହୀକୁ କହି ବ୍ୟକ୍ତିମାନଙ୍କୁ ଗିରଫ କରି ଆଣିବାକୁ ରାଜାଙ୍କ ସାମ୍ନାରେ ଉପଦେଶ ଦେଲେ। ଆଉ ମନ୍ତ୍ରୀ ମଧ୍ୟ ତାଙ୍କ ରାଜାଙ୍କ ସାମ୍ନାରେ ଆଣି ଉପସ୍ଥିତ କରିଦେଲେ। ରାଜା ମନ୍ତ୍ରୀଙ୍କୁ କହିଲେ, ମୁଁ ଯାହା କହିଛି ସେଇଭଳି ଦଣ୍ଡ ଏଇ ଅପରାଧୀମାନଙ୍କୁ ତୁମେ ଦେବ। ମନ୍ତ୍ରୀ ସେଇ ଗୃହସ୍ୱାମୀ ଜଣଙ୍କୁ ପ୍ରଥମେ କହିଲେ, କ'ଣ ଭାଇ, କାଲି ରାତିରେ ତୁମ ସ୍ତ୍ରୀଙ୍କୁ ତୁମେ କ'ଣ କହୁଥିଲ? ରାଜା ନ୍ୟାୟ ଓ ବିବେକ ଶୂନ୍ୟ କାର୍ଯ୍ୟ କରୁଛନ୍ତି, ଏଇ କଥା ନା? ଏ କଥା ଶୁଣି ଗୃହସ୍ୱାମୀ ଜଣକ ଭୟରେ କମ୍ପି ଉଠିଲେ। ଏଥର ମନ୍ତ୍ରୀ ପ୍ରହରୀ ଦୁଇ ଜଣଙ୍କୁ କହିଲେ, ତୁମେ ଦୁଇ ଜଣ କହିଥିଲ ନା ରାଜାଙ୍କ ହେଉଛନ୍ତି ମୂର୍ଖଙ୍କର ଦରବାର, ଏକଥା ସତ ନା ମିଛ? ସେ ଦୁଇ ଜଣଙ୍କ ସାମ୍ନାରେ ଫାଶୀ ଝୁଲୁଥିବା ଭଳି ତାଙ୍କୁ ଜଣାପଡ଼ିଲା। ଏକଥା ଶୁଣି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ମନ୍ତ୍ରୀ ଶେଷରେ ସେଇ ଗୁଣ୍ଡା ଭଳି ଜଣାପଡ଼ୁଥିବା ବ୍ୟକ୍ତି କହିଲେ, ତୁମେ ନଗରର ବହୁତ ବଡ଼ ଗୁଣ୍ଡା ନା? ରାତ୍ରିରେ ତୁମେ ରାଜା ଆଉ ମନ୍ତ୍ରୀଙ୍କୁ ଗଣ୍ଠିଲି ବହିବାକୁ ଆଦେଶ ଦେଇଥିଲ?
ସେ ବ୍ୟକ୍ତି ଜଣକ ଏକଥା ଶୁଣି ଆଶ୍ଚର୍ଯ୍ୟଚକିତ ହେଇଗଲା। ତୁମେ ରାତିରେ ଯେଉଁ ଦୁଇ ଜଣଙ୍କୁ ଗଣ୍ଠିଲି ଉଠାଇବା ପାଇଁ କହିଥିଲ, ସେ ହେଉଛନ୍ତି ସ୍ୱୟଂ ରାଜା ଆଉ ମୁଁ ମନ୍ତ୍ରୀ। ଆଜି ସତରେ ତୁମମାନଙ୍କୁ ଫାଶୀରେ ଲଟକାଇ ଦିଆଯିବ। ମନ୍ତ୍ରୀ କହିଲେ, ହେଲେ ଆଜି ସମସ୍ତେ ଦେଖ, ରାଜା କେତେ ନ୍ୟାୟବନ୍ତ ଆଉ କେତେ ବିବେକୀ ଅଟନ୍ତି। ରାଜା ଜାଣିଛନ୍ତି ଯେ ତୁମେମାନେ ମୂର୍ଖ ଆଉ ଅଶିକ୍ଷିତ, ସେଥିପାଇଁ ଆଜି ଏଭଳି କଥା କହିଲେ। ତୁମେମାନେ କହିପାରିଲ ଆଉ ରାଜା ତାକୁ ଶୁଣିଲେ। ସେ ତୁମମାନଙ୍କୁ ଆଜି ଯେଉଁ ଦଣ୍ଡ ଦେଇଛନ୍ତି, ତୁମେମାନେ ବୁଝିପାରିବ ଯେ ତୁମେମାନେ ସତ କହୁଛ କି ରାଜା ନ୍ୟାୟବନ୍ତ କି ବିବେକ ଅଟନ୍ତି ନାହିଁ। ସେ ତୁମମାନଙ୍କୁ କ୍ଷମା କରିଦେଇଛନ୍ତି। ଆହୁରି କହିଛନ୍ତି, ତୁମେମାନେ ପ୍ରଥମେ ସତ କଥା କ'ଣ ବୁଝ, ତାପରେ ଯାଇକି କହିବ। କିଛି କଥା କହିବା ପୂର୍ବରୁ ବୁଦ୍ଧି ଖଟାଇବା ଦରକାର। ରାଜାଙ୍କର ଏହି ବିବେକପୂର୍ଣ୍ଣ ନ୍ୟାୟ ଏବଂ କ୍ଷମାପୂର୍ଣ୍ଣ କଥା ଶୁଣି ଅପରାଧୀମାନେ ତାଙ୍କର ଆତ୍ମଗ୍ଲାନି ଅନୁଭବ କଲେ ଆଉ କରି ରାଜାଙ୍କଠାରୁ ସେ କ୍ଷମା ମାଗି ନିଜ ନିଜ ଘରକୁ ଫେରିଗଲେ। ସେମାନେ ଯିବା ପରେ ରାଜା ମନ୍ତ୍ରୀଙ୍କୁ କହିଲେ, ତୁମେ ଇଏ କ'ଣ କଲ? ସେମାନଙ୍କୁ କାହିଁକି କ୍ଷମା କରିଦେଲ? ମନ୍ତ୍ରୀ କହିଲେ, ଦଣ୍ଡ ବଦଳରେ ଯଦି ସେମାନଙ୍କୁ କ୍ଷମା ପ୍ରଦାନ କରାଯାଏ, ତାହେଲେ ସେଇ ଅପରାଧୀମାନଙ୍କ ମନରେ ଗଭୀର ପ୍ରଭାବ ପଡ଼ିବ ଏବଂ ମନ ଦୁଃଖ ଓ ଆତ୍ମଗ୍ଲାନିରେ ଅନୁତପ୍ତ ହୋଇ ନିଜକୁ ସଂଶୋଧନ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଚାଲନ୍ତୁ ଆଜି ରାତ୍ରିରେ ଯାଇ ଏକଥା ପରୀକ୍ଷା କରିବା। ବେଶ ବଦଳାଇ ସେଇ ରାତ୍ରିରେ ରାଜା ମନ୍ତ୍ରୀ ପୁଣି ନଗର ପରିକ୍ରମା କଲେ। ସେ ଘର ପାଖକୁ ଯାଇ ଯେଉଁଠିକି ସ୍ୱାମୀ ସ୍ତ୍ରୀ ଦୁହେଁ କଥାବାର୍ତ୍ତା ହେଉଥିଲେ, ସତରେ ଆମ ରାଜା କେଡ଼େ ବଡ଼ ନ୍ୟାୟବନ୍ତ, କ୍ଷମାଶୀଳ ମଧ୍ୟ ଅଟନ୍ତି। ମୁଁ ତାଙ୍କୁ କେତେ କଥା କହିନଥିଲି, ହେଲେ ସେ ମୋତେ ଦଣ୍ଡ ନ ଦେଇ କ୍ଷମା କରିଦେଇଛନ୍ତି। ପୁଣି ସେଠାରୁ ଆଗକୁ ଗଲେ, ଦୁଇ ଜଣ ପ୍ରହରୀ ନିଆଁ ଜାଳି ସେମିତି ବସିଛନ୍ତି। ଆଉ ପ୍ରଥମ ପ୍ରହରୀ କହୁଥିଲା, ସତରେ ଆମ ରାଜା କେତେ ଭଲ, ମୋ ଭଳି ପ୍ରହରୀ ପାଖରୁ ନିଜର ନିନ୍ଦା ଶୁଣି ମଧ୍ୟ ଟିକେ ନ ରାଗି ସେ ଆମକୁ କ୍ଷମା କରିଦେଇଛନ୍ତି। ତାପରେ ସେମାନେ ସେ ଗୁଣ୍ଡାଗରୁ ପାଖରେ ପହଞ୍ଚିଲେ। ସେ କହୁଥିଲା, ଯଦି ଅନ୍ୟ କୌଣସି ରାଜା ହେଇଥାନ୍ତେ, ତାହେଲେ ଆଜି ମୋତେ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଥାନ୍ତା ଆଉ ମୋ ପ୍ରାଣଟି ଯାଇଥାନ୍ତା। ହେଲେ ଆମ ରାଜା ତ ନ୍ୟାୟ ଆଉ କ୍ଷମାର ଦେବତା ଅଟନ୍ତି। ସେଇମାନଙ୍କ କଥା ଶୁଣି ରାଜା ମନ୍ତ୍ରୀ କ'ଣ ହେଲେ ନା ରାଜମହଲକୁ ଫେରିଆସିଲେ। ଆଉ ରାଜା ଏଥର ଜାଣିପାରିଲେ, ନ୍ୟାୟ ପାଇଁ ଦଣ୍ଡ ନୁହେଁ, କ୍ଷମା ଆବଶ୍ୟକତା ଠାରୁ ଅଧିକ ଜରୁରୀ। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।